ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ସରଗରମ ହୋଇପାରେ ଗୃହ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଉଠିପାରେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଅଭିଯୋଗ ସହ ଏସ୍ସିବି ନିଆଁ ପ୍ରସଙ୍ଗ। କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟଣା। କାହିଁକି ଘଟିଗଲା ବଡ଼ ଫାୟାର ଟ୍ରାଜେଡି? 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଜୁଡିସିଆଲ ଇନକ୍ୱାରି ନିର୍ଦ୍ଦେଶ ଦେଇଛନ୍ତି ସରକାର। 5 ଗୁରୁତରଙ୍କ ବିଭିନ୍ନ ୱାର୍ଡରେ ଚାଲିଛି ଚିକିତ୍ସା। ଭଦ୍ରକ ଆମ୍ବରୁଳି ସେବା ସମବାୟ ମଣ୍ଡି ଅବ୍ୟବସ୍ଥା। ଖୋଲା ଆକାଶ ତଳେ 10,000 କ୍ୱିଣ୍ଟାଲ ଧାନ। ମିଲର ଆସୁନଥିବାରୁ ଉଠୁନି ଧାନ। କର୍ମଚାରୀଙ୍କୁ ଭିତରେ ତାଲା ପକାଇ ବାହାରେ ଚାଷୀଙ୍କ ପ୍ରତିବାଦ। ଖୁବ୍ ଶୀଘ୍ର ଧାନ ଉଠାଇବାକୁ ଦାବି। ଭଦ୍ରକରେ ସିରିଜ ଆକ୍ସିଡେଣ୍ଟ। 16 ନମ୍ବର ଏନ୍ଏଚ୍ ଅସୁରା ଛକ ନିକଟରେ 4 ଗାଡ଼ି ମଧ୍ୟରେ ଧକ୍କା। ପରସ୍ପରକୁ ପିଟିଲେ ବସ୍, ଟ୍ରକ୍, ପିକଅପ୍ ଭ୍ୟାନ୍ ଓ mini truck. Pickup van driver ମୃତ, ବସ୍ର 6 ଯାତ୍ରୀ ଗୁରୁତର। ଲଗାତାର କସରତ ପରେ ବି କାହିଁକି ବିଜେଡି ଖାଇଗଲା ଚକମା? ସୋସିଆଲ ମିଡିଆରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ। କୁଚକ୍ରି ଓ ସ୍ୱାର୍ଥପର ନେତାଙ୍କ ଯୋଗୁଁ ଆମ ସପକ୍ଷରେ ଗଲାନି ଫଳାଫଳ, ଜାରି ରହିବ ଲଢ଼େଇ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ହସ୍ପିଟାଲ ଉପରେ ଆକ୍ରମଣରେ 400 ମୃତ, 250 ଆହତ। ଆକ୍ରମଣକୁ ପାକିସ୍ତାନର ଖଣ୍ଡନ। ସୀମା ବିବାଦରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ 18 ଦିନ। ଇରାନ କ୍ଷେପଣାସ୍ତ୍ର ଶକ୍ତିର ବଡ଼ ଅଂଶକୁ ନଷ୍ଟ କରିଥିବା ଟ୍ରମ୍ପଙ୍କ ଦାବି। ଏପଟେ ସିରିଜ ଡ୍ରୋନ୍ ହମଲା କରି ୟୁଏଇକୁ ଥରହର କରୁଛି ଇରାନ। ସାହା ତୈଳ କ୍ଷେତ୍ରରେ ଆକ୍ରମଣ ପରେ ବ୍ୟାପକ ଅଗ୍ନିକାଣ୍ଡ। ଏଲପିଜି ସଙ୍କଟ ଭିତରେ ଭାରତକୁ ବଡ଼ ଆଶ୍ୱସ୍ତି। ହରମୁଜ ବାଟ ଦେଇ ଗତକାଲି ଏଲପିଜି ବୋଝେଇ ଜାହାଜ ଶିବାଲିକ ପହଞ୍ଚିବା ପରେ ଆଜି ଆସୁଛି ନନ୍ଦା ଦେବୀ। ତୈଳ ଟ୍ୟାଙ୍କର ଜାଗ ଲାଡକି ୟୁଏଇର ଫୁଜେଇରାହରୁ ସୁରକ୍ଷିତ ଭାବେ ଭାରତ ମୁହାଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।